ଜଟଣୀ ପାଇଁ ଚାକିରି ଛାଡ଼ିଲେ। ପାଇଲଟ ଚାକିରି ଛାଡ଼ିଲେ ଜଟଣୀ ବିଧାୟକ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ରାଜନୀତି ମଇଦାନକୁ ଓହ୍ଲାଇବେ ମନ୍ମଥ। ସୁରଙ୍କ ବଦଳରେ ଜଟଣୀରୁ ଆଗାମୀ ନିର୍ବାଚନ ଲଢ଼ିବେ ସାନ ପୁଅ ମନ୍ମଥ। ଏୟାର ଇଣ୍ଡିଆର ପାଇଲଟ ଭାବେ ମନ୍ମଥ ରାଉତରାୟ ଚାକିରି କରିଥିଲେ। ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଓହ୍ଲେଇବାର ମୋର ବହୁତ ଇଚ୍ଛା, ବାବାଙ୍କର ବହୁତ ଭରସା, ଆଉ ବାବାଙ୍କର ଯେତେକ ପରିବାର ସମସ୍ତେ ଅଛନ୍ତି ସମସ୍ତଙ୍କର ବି ବହୁତ ଇଚ୍ଛା। ଆଉ ମାନେ ଆମର ଅଞ୍ଚଳବାସୀ ବି ଗୋଟେ ଭଲ ପାଇଗଲେଣି। ସେମାନେ ଭାବୁଛନ୍ତି ଯେ ମୁଁ ସୁର ଭାଇ ନହେଲେ ସୁର ଭାଇଙ୍କ ଭଳି ହେବି। ସେମାନେ ବି 4-5 ବର୍ଷ ହେଲାଣି ଦେଖିଗଲେଣି, ମିଶିଗଲେଣି, ଭଲ ପାଇଗଲେଣି। ତାଙ୍କର ଦାୟିତ୍ୱ ବି ମୋର କର୍ତ୍ତବ୍ୟ ହେଇଗଲାଣି। ଆଉ ବହୁତ ଭରସା ଅଛି। ମୁଁ ତାଙ୍କ ଭରସା ଭାଙ୍ଗିବାକୁ ଚାହୁଁନଥିଲି। ବହୁତ ଭାବିଥିଲି, ବହୁତ ଭାବୁଛି ବି। କାଲି ରାତିରେ ବି ଭାବୁଥିଲି ବସିକି ରେଜିଗ୍ନେସନ୍ ଦେବା ନା ଦେବାନି, କାହିଁକିନା ବହୁତ କଷ୍ଟରେ ହେଇଯାଏ ପହଞ୍ଚା। ଛାଡ଼ିଦେବାଟା ବହୁତ ଇଜି, ସେତିକି ମନୋବଳ ହେଇନି। ବହୁତ ବହୁତ ବର୍ଷ ଥିଲା ଆହୁରି। ଆଉ ମୁଁ ମୋ କ୍ୟାରିୟରରେ ବି ପିକ୍ରେ ଥିଲି, ବହୁତ ଆଗକୁ ଯିବାର ମୋର ବି ଇଚ୍ଛା ଥିଲା। ଏଭିଏସନ୍ ଫ୍ଲାଇଂରେ ହଉ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଗୁଡ଼ାରେ ଜଏନ୍ କରିବାର ଥିଲା, ବହୁତ ଷ୍ଟୁଡେଣ୍ଟସ୍କୁ ପଢ଼େଇବାର ଥିଲା, ବହୁତ ନୂଆ ପାଇଲଟ୍ସକୁ ଟ୍ରେନିଂ ଦେବାର ଥିଲା। ଆକାଶରେ ଯେଉଁ ଆମେମାନେ ଯେଉଁ ଡିଫିକଲ୍ଟି ଦେଇକି ଯାଇଥିଲୁ, ମୁଁ ଚାହୁଁନଥିଲି ଯେଉଁ ନୂଆ ନୂଆ ପାଇଲଟ୍ସ ଆସନ୍ତୁ ସେଇଟା ଦେଇକି ଯାଆନ୍ତୁ, ଶିଖନ୍ତୁ, ବହୁତ ଭଲ। କାହିଁକିନା ଯେଉଁ ପ୍ୟାସେଞ୍ଜର ଯାଉଛନ୍ତି, ଫ୍ୟାମିଲି ଯାଉଛନ୍ତି, ଛୁଆମାନେ ଯାଉଛନ୍ତି, କିଏ କାହା ଘରକୁ ଯାଉଛି, କିଏ କାହାକୁ ଅପେକ୍ଷା କରିଛି, କେମିତି ସେଫଲି ପହଞ୍ଚିବା ଦରକାର, ଗୋଟେ ରେସ୍ପନ୍ସିବିଲିଟି ସେଇଟା। ୟୁନିଫର୍ମ ପିନ୍ଧୁଛନ୍ତି ଆପଣ, ୟୁନିଫର୍ମର ବି ମର୍ଯ୍ୟାଦା ରଖିବା ଜାଣିବା ଦରକାର, ଡିସିପ୍ଲିନ୍, ବହୁତ କିଛି ଶିଖେଇବାର ଥିଲା। ମୋର ବହୁତ ଇଚ୍ଛା ଥିଲା, ଶିଖେଇଛି ମୁଁ କେତେ ବର୍ଷ ହେଲାଣି, କିନ୍ତୁ ଆହୁରି କରିବାର ଇଚ୍ଛା ଥିଲା। କିନ୍ତୁ ଦୁଇଟା ଯାକ ହେଇପାରିବ ତ କେଉଁଟା ତ ଗୋଟେ ତ୍ୟାଗ କରିବାକୁ ପଡ଼ିବ। ଆଉ ବାବାଙ୍କର ବି ବୟସ ହେଇଗଲାଣି, ତାଙ୍କ କାମଟା ଆଗେଇବାକୁ ପଡ଼ିବ। ଆମେ ଟେକ୍ନିକାଲି ତାଙ୍କ ସେ ଜାଗାରେ କିଏ ଗୋଟେ MLA ହେଇଯାଇପାରେ, ମୁଁ ନହେଲେ ଆଉ କିଏ ହେବ, କିନ୍ତୁ ସେ ସୁର ଭାଇ କି ସୁର ରାଉତରାୟ ହେଇପାରିବେନି। ଜଟଣୀ ପାଇଁକି ସୁର ରାଉତରାୟ ଯିଏ, ସିଏ ମୋତେ ଲାଗୁନି ଏ କେତେ ଯୁଗ ଯାଏଁ କିଏ ହେଇପାରିବେ। ସେ ମନ ଆଉ ସେ ଯେଉଁ ହୃଦୟ ନାହିଁ କାହା ପାଖେ, ମୋ ପାଖେ ବି ନାହିଁ। ମୁଁ କାମ କରିପାରିବି ଅନେଷ୍ଟଲି, କିନ୍ତୁ ତାଙ୍କ ଭଳିଆ ମୋତେ ଲାଗୁନି ମୁଁ ହେଇପାରିବି କେବେ। ହେବାକୁ ଚେଷ୍ଟା କରିବା, କିନ୍ତୁ କେହି ପାରିବେନି। କାହିଁକିନା ମୁଁ ଆଗରୁ ବାହାରୁ ରହିକି ରାଜନୀତି ଦେଖୁଥିଲି, କିନ୍ତୁ ଯେତେବେଳେ ତାଙ୍କ ହାତରେ ମିଶିକି କାମ କଲି, ମୁଁ ଜାଣିଲି ଯେ ସେ ତାଙ୍କର ସେ ଆକ୍ଚୁଆଲି ସୁର ରାଉତରାୟ ବ୍ରାଣ୍ଡ ମାନେ କ'ଣ, ସେଥିପାଇଁ କେତେ ତ୍ୟାଗ, କେତେ କ'ଣ ନ କରିବାକୁ ପଡ଼ିବ। ଆଉ ସେ ଯେତିକି କାମ କରୁଛନ୍ତି, ମୁଁ ତ ଏ ବୟସରେ ବି ସେତିକି କଭର୍ କଲାବେଳକୁ ମୁଁ ହାଲିଆ ହେଇଯାଉଛି। ଧନ୍ୟବାଦ ତାଙ୍କୁ ଯେ ସେ ମୋ ଉପରେ ଗୋଟେ ଭରସା ରଖିଛନ୍ତି। ଆଉ ମୁଁ ଭରସା ଭାଙ୍ଗିବାକୁ ଚାହୁଁନି ଓଡ଼ିଶାବାସୀଙ୍କର। ବହୁତ ଓଡ଼ିଶାବାସୀ ମୋତେ ଦେଖା ହେଉଛନ୍ତି ବାହାରେ, ଆଉଟ୍ ଅଫ୍ କଣ୍ଟ୍ରି ବି, ସେମାନେ ସମସ୍ତେ ନୋଟିସ୍ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି କିଛିଟା ଏଷ୍ଟାବ୍ଲିଶ ପିଲା ଫେରନ୍ତୁ ଓଡ଼ିଶା ମାଟିକୁ, ନହେଲେ ଆମେ ସବୁ ଛାଡ଼ିକି ପଳାଉଛୁ। ମୋର ଯଦି ଯିବାର ଥିଲା, ମୁଁ ତ 3 ବର୍ଷ ଆଗରୁ ପଳାଇବାର ଥିଲା ବାହାର, ଯେଉଁ ଅଫର୍ ଗୁଡ଼ା ଥିଲା ବାହାରେ, ବାହାର ଦେଶରେ ଯାଇନି। କାମ କରୁଥିଲେ ଏଇଠି କାମ କରିବାକୁ ଟିକେ ଭଲ ଲାଗିଲା ବାବାଙ୍କ ସାଥିରେ। ତ ମୁଁ ଚାହୁଁଛି ମୋ ଭଳିଆ ବି ବହୁତ ପିଲା ଆସନ୍ତୁ, ଖାଲି ମୁଁ ନେତା ନହେଲେ ନାହିଁ, ଆଟଲିଷ୍ଟ ସେବକ ହିସାବରେ ମୋତେ ଦେଖିକି କିଛିଟା ପିଲା ଫେରନ୍ତୁ। ଅଳ୍ପ ପିଲା ଫେରିବେ ଇନିସିଆଲି, ଯଦି ଆମ କାମ ଦେଖିକି ଆମର ଯଦି ପଜିଟିଭ୍ ରେଜଲ୍ଟ ଆମେ ତାଙ୍କୁ ଦେଇପାରିଲୁ, କିଛିଟା ଭଲ କାମ କରିକି, ଆମକୁ ଦେଖି ଦେଖି ଆହୁରି 100ଟା, 1000ଟା, 10,000ଟା। କଂଗ୍ରେସର ତାର ଯେଉଁ ଅବଦାନ ଦେଶ ପାଇଁ ବହୁତ କିଛି ଅଛି, ସେଇଟା ସଦାବେଳେ ହିଷ୍ଟ୍ରିରେ ରହିବ। ଆପଣ ଯେତେ ଲିଭେଇ ଦେବାକୁ ଚାହିଁଲେ ବି ଲିଭିବନି। ଅଛି ତାଙ୍କର। ଆଜି ତାଙ୍କର ସ୍ଥିତି କି ତାଙ୍କ ନୀତି କି ତାଙ୍କର ଟିମ୍ ଏକ ହେଇପାରୁନାହାନ୍ତି। ସଦାବେଳେ ତାଙ୍କ ଭିତରେ ଗୋଟେ ମାନେ ସଦାବେଳେ ଗୋଟେ ଫାଇଟ୍ ଇନଫାଇଟିଂ ରହୁଛି। ସେ ତାଙ୍କର ଲିଡରସିପ୍, ତାଙ୍କର ଯେଉଁ ସୁପ୍ରିମ୍ ଅଛନ୍ତି, ତାକୁ ଠିକ୍ କରିବା ଦାୟିତ୍ୱ ତାଙ୍କର। ଯଦି ନ ଠିକ୍ କରିବେ, ମୋ ଭଳିଆ ପିଲା ତାଙ୍କୁ ଆଟ୍ରାକ୍ଟ ହେବେନି। କାହିଁକିନା ଆମେ ଚାହୁଁଛୁ, ଆମେ ଗୋଟେ ଡିସିପ୍ଲିନ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ, ଡିସିପ୍ଲିନ୍ରେ କାମ କରି ଆସୁଛୁ। ଯଦି ଇନଡିସିପ୍ଲିନ୍ ରେଗୁଲାରଲି ଆମକୁ ଦେଖାଯିବ, ଆମେ ଆଟ୍ରାକ୍ଟ ହେବୁନି। ସିଧା ସିଧା ଏଇଟା ଷ୍ଟ୍ରେଟ୍ କଥା। ଏବେ ତ ମୁଁ ଡେଫିନେଟଲି ମୋର ରେଜିଗ୍ନେସନ୍ ପ୍ରେଜେଣ୍ଟ କରିଛି, ଆକ୍ସେପ୍ଟ ହେଇଗଲା ପରେ ମୁଁ ଫ୍ରି ହେଇଯିବି ସବୁ ରୁଲ୍ସ ଆଉ ବଣ୍ଡରୁ, ଯେଉଁ ବଣ୍ଡ ଗୁଡ଼ା ମୁଁ ସାଇନ୍ କରିକି ଦେଇଛି ଯେ ମୁଁ ଫ୍ରି ହେଇଯିବି, ମୁଁ ମୋର ରାଜନୀତି ଦଳ ସିଲେକ୍ଟ କରିବାକୁ କି ମୋ ନେତା ସିଲେକ୍ଟ କରିବାକୁ କି ଇଣ୍ଡିପେଣ୍ଡେଣ୍ଟ ରହିବାକୁ, ଯାହା ବି କରିବାକୁ। ୱାନ୍ସ ମୁଁ ଫ୍ରି ହେଇଗଲେ ମୁଁ ଡାଇରେକ୍ଟ ଆପଣଙ୍କୁ ଏ ଆନ୍ସର୍ ଗୁଡ଼ା ଦେଇପାରିବି। ତା ଆଗରୁ ଆନ୍ସର୍ ଦେବାଟା ତା ମାନେ ମୁଁ ଅଲରେଡ଼ି ରୁଲ୍ ଭାଙ୍ଗୁଛି। ରୁଲ୍ ଯଦି ମୁଁ ଆଜି ଭାଙ୍ଗୁଛି, ତାହେଲେ ମୋ ଜୁନିୟର ବି ମୋଠୁ ଶିଖିକି ସେୟା କରିବ। ତ ମୁଁ କିଛି ଏମିତି ଭୁଲ କରିବାକୁ ଚାହୁଁନି ମିଡ଼ିଆରେ ଯେ ମୋଠୁ କିଛି ଭୁଲ ଏକ୍ଜାମ୍ପଲ୍ କି ଭୁଲ ଜିନିଷ ମୋଠୁ ମୋ ଜୁନିୟର ମାନେ ଶିଖନ୍ତୁ। ତ ସେଇ ଦିନ ପାଇଁ ଅପେକ୍ଷା କରିବା, ଯେଉଁଦିନ ମୋର ଫାଇନାଲ୍ ଆକ୍ସେପ୍ଟ ହେଇଯିବ, ମୁଁ ଆପଣଙ୍କୁ କ୍ଲିୟର କରିଦେବି କ'ଣ ଦଳ, କ'ଣ ନାହିଁ, କାହାକୁ ମୁଁ ପସନ୍ଦ କରୁଛି, ବାବାଙ୍କ ନିର୍ଦ୍ଦେଶରେ ଯିବି କି ତାଙ୍କ ଦଳରେ ଯିବି, କିମ୍ବା ମୋର ଗୋଟେ ନିଜ ପର୍ସନାଲ୍ ଭ୍ୟୁ ଅଛି କି ମୁଁ କାହାକୁ ଚାହୁଁଛି, ମୋ ଅଞ୍ଚଳ ପାଇଁ ମ୍ୟାକ୍ସିମମ୍ ଡେଭଲପମେଣ୍ଟ କିଏ କରିପାରିବ ତାଙ୍କୁ ଚାହୁଁଛି। ସେଭଳିଆ ଆନ୍ସର୍ ମୁଁ ଆପଣଙ୍କୁ ସେବେ କହିପାରିବି।